ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/6/2026 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ଅନୁସାରେ। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଭାଷା କେହି ନୁହେଁ ତା ସରି ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଅତିଥି ଷ୍ଟେପ୍ରେ ରହିଛି, ୟୁ ଆକୃତିରେ ଠିଆ କରାଇ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ଷ୍ଟେପ୍ରେ ମୋର ଆବୃତ୍ତି, ତୁମର ଅଭିନୟ। ଅଭ୍ୟାସ ଷ୍ଟେପ୍ରେ ଏକମ ଦଳ ପ୍ରଥମ ଧାଡ଼ି, ଦୁଇ ଦଳ ତା ପର ଧାଡ଼ି ଆବୃତ୍ତି କରିବାକୁ ସୂଚନା ଦେବି। ପ୍ରୟୋଗ ଷ୍ଟେପ୍ରେ ପ୍ରତି ପିଲାଙ୍କୁ ବ୍ୟକ୍ତିଗତ ଭାବରେ କବିତା ଆବୃତ୍ତି କରିବା ପାଇଁ କହିବି। ପ୍ରସାର ଷ୍ଟେପ୍ରେ ପରିବାର ସଦସ୍ୟଙ୍କୁ ଗୀତଟି ଆବୃତ୍ତି କରି ଶୁଣାଇବ। ଘରେ ଗଲେ ପରିବାର ସଦସ୍ୟଙ୍କୁ ଏଇ ଗୀତଟି ଆବୃତ୍ତି କରିକି ଶୁଣାଇବ। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଭାଷା ସିଂହର ଜନ୍ମଦିନ ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଅତିଥି ଷ୍ଟେପ୍ରେ ରହିଛି, ୟୁ ଆକୃତିରେ ବସାଇ ସିଂହର ଜନ୍ମଦିନ ଗପ ଚିତ୍ର ଦେଖାଇ କହିବି। ବୋଧ ଷ୍ଟେପ୍ରେ ଅନୁଚ୍ଛେଦ ପଢ଼ାଇ ପରେ ବ୍ୟକ୍ତିଗତ ଭାବରେ ପଢ଼ିବାକୁ କହିବି। ଅଭ୍ୟାସ ଷ୍ଟେପ୍ରେ ଏଇ ତିନୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ କଳାପଟାରେ ଲେଖି ପଠନର ଅଭ୍ୟାସ କରାଇବି। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 23, ପୃଷ୍ଠା 23 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 23 କରାଇବା ପ୍ରୟୋଗ ଷ୍ଟେପ୍ରେ। ଏହା ପୃଷ୍ଠା 23ରେ ମଧ୍ୟ ରହିଛି। ପ୍ରସାର ଷ୍ଟେପ୍ରେ ମନରୁ ଗୋଟିଏ ଗପ ଲେଖି ଆଣିବ। ଘରକୁ ଦେବା କାର୍ଯ୍ୟ ମନରୁ ଗୋଟେ ଗପ ଲେଖିବା ପାଇଁ। ଏଥିପାଇଁ TLM ରହିଛି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ କାର୍ଡ଼, ତାପରେ କାର୍ଯ୍ୟ ପୁସ୍ତିକା। 8:15ରୁ 9ଟା ଭୋଜନ ବିରତି। ତୃତୀୟ ପିରିୟଡ଼ 9ଟାରୁ 9:45 ଗଣିତ ପାଠ 1, ନାମରେ କ'ଣ ଅଛି। 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିପାରିବେ। ୟୁ ଆକୃତିରେ ବସାଇ ପୃଷ୍ଠା 1ରେ ଥିବା ଗପଟି କହିବି। ଆମର ଯେଉଁ ଗଣିତ ଖେଳ ବହି ରହିଛି, ଗଣିତ ମେଳା ବହି, ସେ ବହିର ପୃଷ୍ଠା 1ର ଗପଟି କହିବା। ବୋଧ ଷ୍ଟେପ୍ରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ଷ୍ଟେପ୍ରେ ବିଭିନ୍ନ ବସ୍ତୁ ବ୍ୟବହାର କରି 100 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରାଇବି। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 3ର 1 ଓ 2 ନମ୍ବର କରାଇବି। ପୃଷ୍ଠା 3ରେ ଆମର ଗଣିତ ମେଳା ବହିର ପୃଷ୍ଠା 3ରେ ଥିବା 1 ଓ 2 ନମ୍ବର କରାଇବା। ପ୍ରସାର ଷ୍ଟେପ୍ରେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ପ୍ରସ୍ତୁତ କରି ଆଣିବ। ଏଇ ଗୃହ କାର୍ଯ୍ୟ ଦେବା। ତାପରେ ରହିଛି ଚତୁର୍ଥ ପିରିୟଡ଼ 9:45ରୁ 10:30 ପରିବାର, ଆମର ପରିବେଶର ପ୍ରସଙ୍ଗ ରହିଛି ପରିବାର ପାଠ 1, ପରିବାର ଏବଂ ବନ୍ଧୁବାନ୍ଧବ। ପ୍ରତ୍ୟାଶିତ ଫଳାଫଳ ରହିଛି ଛୋଟ ବଡ଼ ପରିବାର ସମ୍ବନ୍ଧରେ ଧାରଣା ପାଇବେ। ଅତିଥି ଷ୍ଟେପ୍ରେ ୟୁ ଆକୃତିରେ ଠିଆ କରାଇ ବିଭିନ୍ନ ପ୍ରକାର ପରିବାର କବିତାଟି, ବିଭିନ୍ନ ପ୍ରକାର ପରିବାର ଯେଉଁ କବିତାଟି ରହିଛି ତାକୁ ଅଭିନୟ କରିକି କବିତାଟି ଅଭିନୟ ସହ ଆବୃତ୍ତି କରାଇବେ। ଆମର ଯେଉଁ ଇଏ ରହିଛି ସାମାଜିକ ବହି ବିଚିତ୍ର ଆମ ବିଶ୍ୱ, ତା ଦେହରେ ଯେଉଁ 7 ନମ୍ବର ପୃଷ୍ଠାରେ ରହିଛି ଆମର ଗୀତଟି, ସେଇ ଗୀତଟି ଆମେ ଏଇ ପରିବାର ବହିର 7 ନମ୍ବର ପୃଷ୍ଠାରେ ଥିବା ଗୀତଟି ଆମେ ଆବୃତ୍ତି କରିକି ଶୁଣାଇବା। ଏଇ ପରିବାର, ବିଭିନ୍ନ ପ୍ରକାର ପରିବାର ଗୀତଟି ଶୁଣେଇବା ଅଭିନୟ ସହ ଆବୃତ୍ତି କରିକି। କେଉଁ ପରିବାର ବଡ଼ ତ ଭାଇ, କେଉଁ ପରିବାର ସାନ, ଊଣା ଅଧିକ ହେଲେ ବି ଲୋକ କମେନି କାହା ମନ। ଖାଇବାର ବେଳେ ଆମ ଭିତରେ ନଥାଏ ଭାବରେ ଭେଦ, ଶାଗ ପଖାଳ ହେଲେ ବି ତାହା ଲାଗଇ ଭାରି ସୁଆଦ। ଘରର ବଡ଼ ଆମକୁ କେବେ ଦିଅନ୍ତି ନାହିଁ ଗାଳି, ପାଖରେ ବସାଇ ଗେହ୍ଲାରେ ସବୁ ତୁଟାନ୍ତି ଆମ କଳି। ବାପା ମା ତ ଆମ ସାଥିରେ ଅଛନ୍ତି ମୋର ଭାଇ, ସରଗ ଲାଗେ ଆମ ଘରଟି ହସିଲେ ଅଜା ଆଈ। ଏଇଭଳି ଏଇ ଗୀତଟି ରହିଛି, ତାକୁ ଅଭିନୟ ସହ ଆବୃତ୍ତି କରିକି ଶୁଣାଇବା ଅତିଥି ଷ୍ଟେପ୍ରେ। ବୋଧ ଷ୍ଟେପ୍ରେ ବଡ଼ ଓ ଛୋଟ ପରିବାର ସମ୍ବନ୍ଧରେ ଆଲୋଚନା କରିବି। ତାପରେ ରହିଛି ଅଭ୍ୟାସ ଷ୍ଟେପ୍ରେ ଆମର ବଡ଼ ଓ ଛୋଟ ପରିବାରର ସୁବିଧା ଅସୁବିଧା ସମ୍ପର୍କରେ ଅବଗତ କରାଇବି। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 8ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବି।
ପ୍ରସାର ଷ୍ଟେପ୍ରେ ନିଜ ପରିବାର ବିଷୟରେ 5 ଧାଡ଼ି ଲେଖି ଆଣିବ। ଗୃହକୁ କାର୍ଯ୍ୟ ଦେବା, ନିଜ ପରିବାର ବିଷୟରେ 5 ଧାଡ଼ି ଲେଖିକି ଆଣିବେ। ଏଥିପାଇଁ TLM ରହିଛି ସେଇ ବିଭିନ୍ନ ପ୍ରକାର ପରିବାର ଗୀତ ଚାର୍ଟ, ପରିବାର ଚିତ୍ର। ତାପରେ ଆମର ପରିବେଶ ଯେଉଁ ବହି ରହିଛି ବିଚିତ୍ର ଆମ ପୃଥିବୀ, ସେଇ ବହିଟି ନେବା। ଏଇଭଳି ଭାବରେ ଆମର 24/୬/୨୦୨୬ ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।